ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ଦଣ୍ଡ ପ୍ରତିବାଦରେ ତାତିଲେ ଅଭିଭାବକ। ଭୟରେ ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଇନ୍ଦ୍ରାମଣି ସରକାରୀ ବିଦ୍ୟାଳୟରେ। ସ୍କୁଲ ଖୋଲା ରହୁଛି, ଛାତ୍ରଛାତ୍ରୀ ବି ଆସୁଛନ୍ତି, ହେଲେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଇନ୍ଦ୍ରାମଣି ସରକାରୀ ବିଦ୍ୟାଳୟରେ ହେଉନି ପାଠପଢ଼ା। ଅଭିଭାବକଙ୍କ ଭୟରେ 3 ଦିନ ହେଲା ସ୍କୁଲକୁ ଆସୁନାହାନ୍ତି 7 ଜଣ ଶିକ୍ଷକ। ଶିକ୍ଷକ ଏମିତି କ'ଣ କଲେ ଯେ ଯେଉଁଥିପାଇଁ ସେମାନଙ୍କୁ ଅଭିଭାବକଙ୍କ ଭୟ ଘାରୁଛି? ଶୁଣିବା ସିଆରସିସି କ'ଣ କହୁଛନ୍ତି।
ଦିଲ୍ଲୀପ ସାହୁଙ୍କୁ ଯେଉଁଦିନ ଆଣିକି ବିଓ ଜଏନ୍ କଲେ, ତାପରେ 2:30 ଖଣ୍ଡ ବେଳକୁ କିଛି ଅଭିଭାବକ ଆସିକି ବିଦ୍ୟାଳୟ ଗାଳିଗୁଲଜ କଲେ, ଦିଲ୍ଲୀପ ସାହୁକୁ ମାରିବା ପାଇଁ ଉଦ୍ୟମ କଲେ। ଏଇ ମଧ୍ୟରେ ଦିଲ୍ଲୀପ ସାହୁଙ୍କୁ ମାନେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମିଶି ପଛ ଗେଟ୍ ବାଟେ ବିଦା କରିଦେଇଥିଲେ। ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରାଯାଇଥିଲା, ଦିଲ୍ଲୀପ ସାହୁ ଖସି ପଳେଇଲେ। ଆଉ ଏହା ଏଇ ସମୟ ମଧ୍ୟରେ ଯେଉଁ ଅସଭ୍ୟ ଭାଷାରେ ଗାଳିଗୁଲଜ, ମାରିଦେମୁ, ଶିକ୍ଷକଙ୍କୁ ପିଟିମୁ, ଏଇ ଯେଉଁ ପ୍ରକାର ହେଲା, ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ ଭୟଭୀତ ହୋଇ ବାରମ୍ବାର ଏପରି ଘଟଣା ଘଟୁଛି। ବିଓଙ୍କୁ ଅଭିଯୋଗ କଲେ, ଆମେ ସେ ବିଦ୍ୟାଳୟକୁ ଯିବୁନୁ, ଆର ସ୍ଥାୟୀ ସମାଧାନ ନ ହେଲା ପର୍ଯ୍ୟନ୍ତ, ନହେଲେ ଆମକୁ ଅନ୍ୟତ୍ର ବଦଳି କରାଯାଉ।
ସେପଟେ କିନ୍ତୁ ଅଭିଭାବକଙ୍କ ମତ ଅଲଗା। ଛାତ୍ରଙ୍କୁ ମାଡ଼ ମାରିଥିବା ଶିକ୍ଷକ ଦଣ୍ଡ ପାଇବା ଉଚିତ, କିନ୍ତୁ ଅନ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଶିକ୍ଷକମାନଙ୍କୁ ସ୍କୁଲ ଆସିବା ଆବଶ୍ୟକ ବୋଲି କହିଛନ୍ତି ଅଭିଭାବକ।
ଆଉ ଯଦି ଶିକ୍ଷା ଛୁଆ ନ ପାଏ, 2 ଦିନ ଆବସେଣ୍ଟ ହେଇଯିବ ମାନେ ଆମ ପାଇଁ ବହୁତ ଅସୁବିଧା। ଆଉ ସେଇ ଜିନିଷଟା ଆମେ ଚାହୁଁଛୁ କେମିତି ଆପୋଷ ଏଇଟା ବୁଝାମଣା ହେଇଯାଉ, ବୁଝା ଏଥିର କିଛି ଅସୁବିଧା ନାହିଁ। ଆମେ ସେଭଳିଆ ଅଭିଭାବକମାନେ ଆମେ ଚାହୁଁନାହୁଁ ଯେ କୌଣସି ଆକ୍ସନ୍ ନେବା ପାଇଁ ସାର୍ଙ୍କ ପ୍ରତି। ଆମେ ଗୋଟେ ବସି ଚାହୁଁଛୁ ଯେ ଆମେ ଏଇ ଜିନିଷଟା କେମିତି କମ୍ପ୍ରମାଇଜ୍ ହେବା ଦରକାର।
ଅଭିଭାବକ ଶିକ୍ଷକ ବିବାଦ ଭିତରେ ଫସି ରହିଛନ୍ତି କୋମଳମତି ଶିଶୁ। ବହି ବସ୍ତାନି ଧରି ସ୍କୁଲ ଆସୁଛନ୍ତି ଆଉ ବସି ବସି ଫେରି ଯାଉଛନ୍ତି। ତେଣୁ ସ୍କୁଲ ପ୍ରତି ପିଲାମାନଙ୍କ ମନରେ କିଛି ନକାରାତ୍ମକ ଚିନ୍ତାଧାରା ଆସିବା ପୂର୍ବରୁ ସମସ୍ୟାର ସମାଧାନ ହୋଇଯିବା ଦରକାର। ଧାମନଗରରୁ ଅଜୟ ପଣ୍ଡା, ନ୍ୟୁଜ୍ 7।